ଫୋନି ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଘୋଷଣା। ଓଡ଼ିଶାକୁ ମିଳିଲା ଅତିରିକ୍ତ 3338 କୋଟିର ସହାୟତା। ପୂର୍ବରୁ ଫୋନି ପାଇଁ ମିଳିଥିଲା 1340 କୋଟି। ଲାଗୁ ହେବ One Nation One Ration Card ଯୋଜନା। ଯେକୌଣସି ସ୍ଥାନରୁ ସାମଗ୍ରୀ ନେଇପାରିବେ ହିତାଧିକାରୀ। ଯୋଗାଣ ମନ୍ତ୍ରୀ କହିଲେ, ସେପ୍ଟେମ୍ବର 1ରୁ ଭୁବନେଶ୍ୱରରୁ ପାଇଲଟ ପ୍ରୋଜେକ୍ଟ। ଆସନ୍ତା 22ରେ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା। ତାରାଙ୍କ ପ୍ରତିକ୍ରିୟା, ତୃଣମୂଳ ସ୍ତରରେ କର୍ମୀ ଏକ, କେବଳ ନେତା ବିଭାଜିତ। ପୌର ନିର୍ବାଚନ ଥିବାରୁ ପିସିସି ସଭାପତି ପରିବର୍ତ୍ତନ ନ କରିବାକୁ କହିଲେ। ଫିଲ୍ମ ମିଷ୍ଟର କନ୍ୟାର ବିବାଦୀୟ ପୋଷ୍ଟର ପ୍ରସଙ୍ଗ, ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କୁ ଭୁବନେଶ୍ୱର ମହିଳା ଥାନାରୁ ନୋଟିସ୍। ତେଣେ ନୂଆ ମହିଳା କମିଶନ ଅଧ୍ୟକ୍ଷା କହିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ ପୋଲିସ। ଏବଂ ଭାରତର ମୁନ୍ ମିଶନକୁ ଆଉ ପଦେ ସଫଳତା। ସଠିକ ସମୟରେ ଚନ୍ଦ୍ରକକ୍ଷରେ ପ୍ରବେଶ କଲା ଚନ୍ଦ୍ରଯାନ 2। ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା, ସେପ୍ଟେମ୍ବର 7ରେ ଚନ୍ଦ୍ରରେ ଅବତରଣ କରିବ ଯାନ।